ଜାତୀୟ ସ୍ତରରେ ମୋ ବସ୍କୁ ଭୁରି ଭୁରି ପ୍ରଶଂସା। ଏମିତିକି ସହରାଞ୍ଚଳରେ ଯୋଗାଯୋଗ କ୍ଷେତ୍ରରେ ମୋ ବସ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଚାଲିଥିବା ଅର୍ବାନ ମୋବିଲିଟି ଇଣ୍ଡିଆ କନଫରେନ୍ସରେ ଓଡ଼ିଶାର ମୋ ବସ୍କୁ ମିଳିଛି ଶ୍ରେଷ୍ଠ ପୁରସ୍କାର। ମୋ ବସ୍ରେ ପ୍ରତିଦିନ ପ୍ରାୟ 1 ଲକ୍ଷ ଯାତ୍ରୀ ଯାତ୍ରା କରୁଥିବା ବେଳେ ମହାନଗରଗୁଡ଼ିକ ମୋ ବସ୍ର ଢାଞ୍ଚାକୁ ଅନୁସରଣ କରିବା ପାଇଁ ବି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଏହାସହ ସରକାର ଓ ଘରୋଇ କ୍ଷେତ୍ରର ସହଭାଗିତା କେମିତି ଯୋଜନାକୁ ସଫଳ କରିପାରେ, ତାର ସଫଳ ଉଦାହରଣ ପାଲଟିଛି ମୋ ବସ୍ ସେବା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ଯୋଗ ଦେଇଥିଲେ କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରା। ସେ କହିଛନ୍ତି, କମ୍ ଖର୍ଚ୍ଚରେ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବା ହେଉଛି ମୋ ବସ୍ ଯୋଜନାର ଲକ୍ଷ୍ୟ। କୋଲକାତା ଭଳି ବଡ଼ ବଡ଼ ମହାନଗରରେ ମେଟ୍ରୋର ଆବଶ୍ୟକତା ଥିବାବେଳେ ଭୁବନେଶ୍ୱର ଭଳି ଛୋଟ ଛୋଟ ମହାନଗରରେ ମୋ ବସ୍ ଭଳି ଯୋଜନା ବେଶ୍ ଫଳପ୍ରଦ ହୋଇପାରିଛି। ମୁମ୍ବାଇ ସ୍ଥିତ ସିଟି ବସ୍ ସଂସ୍ଥାର ଜେନେରାଲ ମ୍ୟାନେଜର ସୁରେନ୍ଦ୍ର ବାଗଚେ ବି ଓଡ଼ିଶାର ମୋ ବସ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।